ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ଆମର ମାଟିର ଚଉରା, କେତେ କଷ୍ଟ କରିକି ମୁଁ ଚଉରା ବାଗେଇଥିଲି। ଦେଖିଲା ବର୍ଷା ଏତେ ବର୍ଷ ହେଲା ଯେ ଫେରେ ଧୋଇ ଧାଇ ଦେଇଥିଲା। ଏବେ ମୁଁ ତାକୁ ଆଉ ଥରେ ନିପା ପୋଛା କରି ପରିଷ୍କାର କରିକି ଆସିଲି। ଦେଖନ୍ତୁ, ଚଉରାଟି ଭଲ ଲାଗୁଛି ନା ସାଙ୍ଗମାନେ? ନିହାତି କମେଣ୍ଟରେ କହିବେ। ଆଜିକାଲି ସମସ୍ତଙ୍କ ତ ମାଟି ଚଉରା ନା ପକ୍କା ଚଉରା ହେଇଗଲାଣି, ଆମର ତ ମାଟି ଚଉରା। ଦେଖନ୍ତୁ ଆମ ଚଉରା କେମିତି ଲାଗୁଛି। ମୋ ଶାଶୁ ଆସିକି ପୂଜା କଲେଣି। ଚଉରା ବାଗେଇଦେ ନାହିଁ, ସେ ପୂଜା କରିବା ଷ୍ଟାର୍ଟ କରିଦେଲେଣି, କାହିଁକିନା କାର୍ତ୍ତିକ ମାସ ତ, ସେ ପଞ୍ଚ କରିଛନ୍ତି ସେଥିପାଇଁ। ଆଉ ତାପରେ ଦେଖନ୍ତୁ ଆକାଶର ମେଘ କେତେ, ତାକୁ ଢାଙ୍କୁଡ଼ି ଢୁଙ୍କୁଡ଼ି ମୁଁ ରଖିଥିଲି, ଆଜି ଖୋଲିକି ଟିକେ ନିପା ପୋଛା କଲା, ଫେରି ବର୍ଷା ଆସି ପହଞ୍ଚିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚଉରା ବାଗେଇଛି, ଭଲ ଲାଗୁନି ମୋ ଚଉରା? କେତେ ଧରି ଗୋଟେ ଆଉ ଲୋକ ଛାଡ଼। ଦେଖନ୍ତୁ, ମୁଁ ଚଉରା କରିସାରିଲା ପରେ ବର୍ଷା ବି ଏବେ ଆସିଲାଣି। ଏବେ ମୋ ଚଉରାକୁ ମୁଁ ଟିକେ ଢାଙ୍କୁଡ଼ି ଦେଇକି ରଖିବି। କେତେ କଷ୍ଟରେ ମୁଁ ବନେଇଛି ଚଉରା। ଏବେ ଏଇ ଜରିରେ ତାକୁ ଢଙ୍କୁଡ଼ିକି ରଖିବି, କାହିଁକିନା ବର୍ଷା ପୁଣି ଆସିବ। ଢଙ୍କୁଡ଼ି ଦେବାନି କରିବି।
ସେଟା ଯଦି ପକେଇବ ସଙ୍ଗେ ସଙ୍ଗେ କଲେ ଖରାପ।
ହଁ, ଢଙ୍କୁଡ଼ି ଦେବାକୁ ପଡ଼ିବ। କେତେ ମେହନତ କରି କେତେ ଦୂରରୁ ମାଟି ବୋହିକି ଚଉରା ବାଗେଇଛି। ବାପା, ଢଙ୍କୁଡ଼ି ଦେବା ନା, ଢଙ୍କୁଡ଼ି ଦେବା ନା ଆଉ ଅପେକ୍ଷା କରିବା?
ଆଉ ଟିକେ ରୁହ, ଆଉ ମେଘଟା ହେଲେ ନା।
ମେଘ ହବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଏବେ ଢଙ୍କୁଡ଼ି ଦେବା। ମୋ ଚଉରା ବାଗା ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ। କରିଦିଅ।